ନମସ୍କାର, ସୁସ୍ୱାଗତମ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କିଛି ଦର୍ଶକ ଶ୍ରଦ୍ଧା ରଖିଛନ୍ତି, ସାର୍ ମନୋବୋଧ 34ର ଆଉ କିଛି ପଙ୍କ୍ତି ଦିବ୍ୟ ଚିନ୍ତନରେ ସାମିଲ କରନ୍ତୁ, ସେଇମାନଙ୍କ ଶ୍ରଦ୍ଧା ପାଇଁ। ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି, ଶୋକ ସାଗରୁ ଯେବେ ହୋଇବୁ ପାରିରେ, ହୋଇବୁ ପାରି। କେଡ଼େ ସୁନ୍ଦର କଥା କହିଲେ ସତେ ଭକ୍ତଚରଣ ଦାସ। କହିଲେ ସନ୍ତୋଷ ହୋଇଚିତେ। ଆଜି 10 ଟଙ୍କା ମିଳିଲା, ସନ୍ତୋଷ ଭାବ ଆସୁ। ଆଜି କିଛି ପଇସା ମିଳିଲାନି, ସନ୍ତୋଷ ଭାବ ଆସୁ। ହିନ୍ଦୀ ସିନେମା ଗୀତ ଗୋଟେ ମନେ ପଡ଼େ, दुनिया में कितना गम है, मेरा गम कितना कम है, दुनिया का दुख देखा तो मेरा गम भूल गया, अपना गम भूल गया। ମୁଁ ଚାଳ ଘରେ ଅଛି, ଦୁଃଖ କରିବି, ସନ୍ତୋଷ ଭାବ ନାହିଁ, ଦୁଃଖ ପାଇବି। ମୋତେ ଭାବିବା ଉଚିତ, ଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଫୁଟପାଥ ବି ଅଣ୍ଟେନି, ଫୁଟପାଥ ବି ମିଳେନି, ପୋଲିସ ବାଡ଼େଇକି ଘଉଡ଼େଇ ଦିଏ। ଆଜି ମୋତେ ପଖାଳ ଆଉ ପିଆଜ ଥିଲା ଖାଇବା ପାଇଁ, ଆରେ 4 ଦିନ ହେଲା କେହି ଉପାସ ଅଛି, ତାକୁ ତ ଖାଇବା ମିଳିନଥିବ। ମୋତେ ଏତେ କମ୍ ନମ୍ବର ମିଳିଲା ପରୀକ୍ଷାରେ, ମୋତେ ସୁଇସାଇଡ଼୍ କରିନେବା ଦରକାର। ଆରେ ସେ ପିଲାକୁ ଭାବିବା ଦରକାର, ବହୁତ ପିଲା ତ ଫେଲ୍ ହେଇଛନ୍ତି ନା। ସନ୍ତୋଷ ଭାବ ଯିଏ ଚିତ୍ତରେ ଆରୋପଣ କରେ ସେ ହିଁ ସୁଖ ପାଏ। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା 14/12/2019 ଶନିବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମିଥୁନ ରାଶିରେ ରାତି 11ଟା 15 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ହେଉଛନ୍ତି ଦ୍ୱିତୀୟା, ଦିବା 8ଟା 47 ପରେ ତୃତୀୟା ହେବେ। ନକ୍ଷତ୍ର ପୁନର୍ବସୁ, ନିଶାନ୍ତ 5ଟା 2 ପରେ ପୁଷ୍ୟା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 59ରୁ, ସରିବେ 10ଟା 20 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ଆରମ୍ଭ ହେବେ ସକାଳ 6ଟା 17ରୁ, ସରିବେ 7ଟାରେ। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 7ଟା 43ରୁ 8ଟା 59, 12ଟା 2ରୁ 1ଟା 1। ଆଜି କନ୍ୟା ରାଶିର ଘାତଚନ୍ଦ୍ର 11ଟା 15 ପର୍ଯ୍ୟନ୍ତ ରହିବେ, ତାପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି ରାତି 11ଟା 15 ପରେ। ଘାତ ବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ବାର ଦୋଷ ଅଛନ୍ତି। ଆଜି ପାପଚନ୍ଦ୍ର ଅଛନ୍ତି, ବିଷ୍ଟିକରଣ ଅଛନ୍ତି, ତେଣୁକରି କୌଣସି ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଆଜି ମଧ୍ୟ ମିଥୁନରେ ଚନ୍ଦ୍ରଙ୍କର ଅବସ୍ଥାନ ଘଟୁଛନ୍ତି, ତେଣୁକରି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନେ କାଳସର୍ପ ଯୋଗଯୁକ୍ତ ହେବେ ଏବଂ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କ ରାଶି ରହିବେ ମିଥୁନ, ନକ୍ଷତ୍ର ରହିବେ ପୁନର୍ବସୁ, ନିଶାନ୍ତ 5ଟା 2 ପରେ ପୁଷ୍ୟା କର୍କଟ ରହିବ 11ଟା 15 ପରେ, ରାତି 11ଟା 15 ପରେ କର୍କଟ ରହିବ, ପୁନର୍ବସୁ ନକ୍ଷତ୍ର ରହିବ, 5ଟା 2 ପରେ ପୁଷ୍ୟା କର୍କଟ ରାଶି ଆଉ ନକ୍ଷତ୍ର ଭୋଗ ହେବେ। ଏବେ ରାଶିମାନଙ୍କର କଥା ଅଦ୍ୟରେ ପ୍ରଥମ ରାଶି ରାଶିଚକ୍ରର ମେଷ ରାଶି। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଦ ଏମ୍ପରର ଆସୁଛନ୍ତି, ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କିଛି ନୈରାଶ୍ୟବାଦ ଆଜି ଆପଣଙ୍କୁ ଛୁଇଁପାରେ, କିନ୍ତୁ ଆପଣ ନିରାଶ ହେବାର କୌଣସି କାରଣ ହିଁ ନାହିଁ। ଆପଣ ଯେମିତି ଅଛନ୍ତି, ଈଶ୍ୱର ଆପଣଙ୍କୁ ବହୁତ ବଢ଼ିଆ ଭାବରେ ରଖିଛନ୍ତି। ନିଜ ଲୋକମାନଙ୍କ ଉପରେ, ଆତ୍ମୀୟ ସ୍ୱଜନ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଶାନ୍ତି ପାଇବେ। ଆପଣଙ୍କ ଭିତରେ କିଛି କମି ମେହସୁସ ହୋଇପାରେ ନିଜକୁ ନେଇକରି, ନିଜର ଜୀବନଚର୍ଯ୍ୟାକୁ ନେଇକରି, ନିଜର ଷ୍ଟଡି ଲାଇଫକୁ ନେଇକରି। ନିକଟ ଅତୀତରେ ଆପଣଙ୍କର ବୃଦ୍ଧି ହେବାର ଅଛି, ଭାଗ୍ୟରେ ପରିବର୍ତ୍ତନ ହେବାର ଅଛି, ତ ବର୍ତ୍ତମାନକୁ ନେଇ ମୋଟେ ବି ଦୁଃଖୀ ହୁଅନ୍ତୁନି। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଭାବରେ କ୍ଷୀରର ଦାନ କରିବାର ଅଛି, କ୍ଷୀର ଜାତୀୟ ଦ୍ରବ୍ୟର ବି ଦାନ କରିପାରିବେ। ବୃଷ ରାଶି, ଦ୍ୱିତୀୟ ଭାବରେ ରାହୁଚନ୍ଦ୍ର, the Hangman, the Wheel of Fortune, ଦୁଇଟି ଯାକ କାର୍ଡ଼ ଇଣ୍ଡିକେସନ୍ କରୁଛନ୍ତି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନର କଥା। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିଜ ଲକ୍ଷ୍ୟ ପଥରେ ଆପଣ ଏମିତି ଅଗ୍ରସର ହେବେ, ଖାଇବା ପିଇବା ଭୋକ ଶୋଷ ସବୁ ଭୁଲିଯିବେ। ଆଜି ଇପ୍ସିତ ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ଦିଲ ଜାନ ଲଗେଇଦେବେ। ଭ୍ରମଣର ସୁଖ ଆପଣ ପାଇବେ। ସମ୍ପର୍କମାନେ ଆପଣା ଛାଇ ଆପଣଙ୍କର ନିକଟତର ହେବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଘଟିବ। କିଛି ନୂଆ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାର୍ଥକ ହେବାକୁ ଯାଉଛି। ପଡ଼ି ରହିଥିବା ଅର୍ଥପ୍ରାପ୍ତିର ସୁଯୋଗ ଦେଖାଯାଉଛନ୍ତି, କିନ୍ତୁ ବିଦ୍ୟା ପାଇଁ, ଅର୍ଥ ପାଇଁ ସାମାନ୍ୟ ବିବାଦର ସାମ୍ନା ଆପଣ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରି ନିଅନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। Eight of Swords, Eight of Swords କହୁଛନ୍ତି ଯେ ଆପଣ ନିଜକୁ ଆଜି ନିଜେ ବନ୍ଦୀ କରିବାକୁ ଚାହିଁବେ। ଏମିତି ପରିସ୍ଥିତି ଆସିବ ଯେ ମୋତେ ନୀରବ ରହିଗଲେ ହିଁ ଠିକ୍ ରହିବ, ମୋତେ କେଉଁଥିରେ ମୁଣ୍ଡ ପୁରେଇବାର ଆବଶ୍ୟକତା ହିଁ ନାହିଁ। ଷ୍ଟ୍ରେନ୍ଥ କାର୍ଡ଼, କର୍ମକ୍ଷେତ୍ର ପାଇଁ ଆପଣ ବହୁତ ବେଶୀ ପ୍ରଶଂସା ଆଜି ସାଉଣ୍ଟିବେ ଅନ୍ୟମାନଙ୍କ ପାଖରୁ। ନିଜର ଯୋଗ୍ୟତା, ନିଜର ସାମର୍ଥ୍ୟ ଆଜି ପ୍ରତିପାଦନ କରିବାର ବହୁତ ସାରା ସୁନ୍ଦର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ନୂତନତା, କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ପ୍ରଶଂସା ସାଉଣ୍ଟିବାର ଦିନ ଆଜି। ଆଜି କର୍ମ ପାଇଁ ଡେଡିକେଟେଡ୍ ରହିବ ଦିନଟି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ମସୁର ଡାଲିର ଦାନ କରିବାର ଅଛି। ଏବେ କର୍କଟ ରାଶିର କଥା। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି, Justice card. Be careful with your social life. କର୍କଟ ରାଶିର ବ୍ୟକ୍ତିମାନେ ଆଜି ସମ୍ପର୍କ କିଛି ଆପଣଙ୍କଠୁ ଦୂରେଇବାକୁ ଚେଷ୍ଟା କରିପାରନ୍ତି। ପିତୃମାତୃ ସମ୍ପର୍କରେ ରିଷ୍ଟ ଦେଖାଯାଉଛନ୍ତି। କିଛି ରୁକ୍ଷ କଥା, କିଛି କଟୁ ସତ୍ୟକୁ ଆପଣ ପ୍ରକାଶ କରିବାକୁ ଯାଇ ନିଜେ ହରଡ଼ ଘଣାରେ ପଡ଼ିଯାଇପାରନ୍ତି। ଦେଖୁଥିବା ଅନ୍ୟାୟକୁ ବିରୋଧ କରିବା ଆଜିର ଦିନରେ ଆପଣଙ୍କ ପାଇଁ ଠିକ୍ ହୁଏତ ନ ରହିପାରେ, ନ ହେଇପାରେ। ମାତୃରିଷ୍ଟ, ମାତୃକଷ୍ଟ, ମାତୃ ବିବାଦର ଦିନ ଆଜି। ଆସନ୍ତାକାଲି ପ୍ରଭାବ ଥିଲା, ଆଜି ମଧ୍ୟ ରହୁଛନ୍ତି। କିନ୍ତୁ ସବୁ ପରେ ପରିଶେଷରେ ଆପଣ ଦୋଷମୁକ୍ତ ବୋଲି ଆପଣ ଅନ୍ୟମାନେ ଜାଣିବେ, କିନ୍ତୁ ସେତେବେଳକୁ ଆପଣଙ୍କୁ ମାନସିକ ଶାନ୍ତି କିଛି ମିଳିଯାଇଥିବ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ମୋଟେ ବି କିଣନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ ମିନିମମ୍ 3 ଥର, 7 ଥର କିମ୍ବା 21 ଥର କରିବାର ଅଛି। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, ଦ ହର୍ମିଟ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ସିଂହ ରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାକୁ ନେଇ ବିବାଦ ତିଆରି ହୋଇପାରେ, କଥାକୁ ନେଇ ବିବାଦ ତିଆରି ହୋଇପାରେ। ଆପଣାର ଭିତରେ, ଆପଣାର ବ୍ୟକ୍ତିମାନଙ୍କ ଭିତରେ ବିନା ଲାଠିରେ ଆଜି କିଛି ବାଦ ବିବାଦ, ମତଦ୍ୱନ୍ଦ୍ୱ, ମତଭେଦ ଦେଖା ଦେଇପାରେ। ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକ ଦେଖେଇବାର ଇଚ୍ଛା କାହିଁକି ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। ଆଜି ଏକୁଟିଆ ଭାବ ଆପଣଙ୍କ ଭିତରେ କ'ଣ ପାଇଁ ଆତ୍ମଗୋପନ କରିପାରେ। କାହାକୁ କାହା ଉପରେ ବିଶ୍ୱାସ କରିବାକୁ ଆପଣ ହୁଏତ ଇଚ୍ଛା ପ୍ରକାଶ ନ କରିପାରନ୍ତି। ନିଜେ ନିଜ ପାଇଁ ରାସ୍ତା ଉନ୍ମୋଚନ କରିବେ, ନିଜେ ନିଜ ରାସ୍ତାରେ ଚାଲିବେ, ନିଜେ ନିଜର ପଥ ପ୍ରଦର୍ଶକ ହେବେ। କିଛି ସମ୍ପର୍କକୁ ଭୁଲିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କର୍ମ ଜୀବନରେ କାହାର କଥା ଆପଣଙ୍କୁ ଆତ୍ମସନ୍ତୋଷ ନ ଦେଇପାରେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ନିଜର କର୍ମ ପ୍ରତି ଡେଡିକେଟେଡ୍ ରହିବେ। ନିଜକୁ ନିଜେ ନିୟୋଛାବର କରିଦେବେ ନିଜ କର୍ମ ପାଇଁ ଏବଂ ଅନ୍ୟମାନଙ୍କଠୁ ପ୍ରଶଂସା ସାଉଁଟିବେ। କିନ୍ତୁ ଗୁପ୍ତ ଶତ୍ରୁଙ୍କଠୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ଗୁପ୍ତ ଶତ୍ରୁଙ୍କଠୁ ଦୂରତା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ପିକନିକ୍ର ଆନନ୍ଦ ମଜା ମଧ୍ୟ ନେଇପାରନ୍ତି। ପଥର ଫାଟରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ମଙ୍ଗଳଦାୟକ ରହିବ। ଏବେ ତୁଳା ରାଶିର କଥା। The Moon card, Ten of Wands ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଅଧା ଅଧୁରା ସ୍ୱପ୍ନ ଆଜି ରହିପାରେ ଆପଣଙ୍କର। ବୃଥା ସ୍ୱପ୍ନ ଦେଖି ଆପଣ ନିଜେ ନିଜକୁ କଷ୍ଟ ଦେଇପାରନ୍ତି। ସ୍ୱପ୍ନ ସତ ହେବ ତ ଦେଖନ୍ତୁ, ସତ ହେବାର ନାହିଁ ତ ଦେଖିବା କି ଲାଭ? ମୋତେ ଆକାଶରେ ଜାଗା କିଣିକିରି ଘର କରିବାର ଅଛି, ସ୍ୱପ୍ନ କେବେ ସଫଳ ହେବାର ନାହିଁ। ଏମିତି କିଛି ସ୍ୱପ୍ନ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କେହି ଆପଣଙ୍କ ସରଳତାର ସୁଯୋଗ ନେଇକରି ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରେ। ଟେନ୍ ଅଫ୍ ୱାନ୍ସ, ସାମୟିକ ସମୟ ପରେ ଆପଣଙ୍କ ଭିତରୁ କଳା ବାଦଲ ହଟିଯିବ ଏବଂ ଆପଣ ବାସ୍ତବ ଦୁନିଆ ଭିତରକୁ ମଧ୍ୟ ଆସିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ତୁଳାରାଶିର ବ୍ୟକ୍ତିମାନେ ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଯାନବାହନ ସୁଖର କଥା ମଧ୍ୟ ରହିଛନ୍ତି, କିନ୍ତୁ ବିଶ୍ୱାସର କଥା ଟିକେ ଜଗିକରି ଚଳିବେ।
ପ୍ରତିକାର ସ୍ୱରୂପ ମା ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ ବା ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ବିଛା ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଥ୍ରୀ ଅଫ୍ କପ୍ସ ଗୋଟେ ବଡ଼ ସୁନ୍ଦର କଥା, ଗେଟ୍ ଟୁଗେଦରର କଥା କହନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ପୁରାତନ ବନ୍ଧୁଙ୍କ ସହିତ କିଛି ସମୟ, ସାମୟିକ ସମୟ ଆପଣ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ହୋଇପାରେ, କିଛି ଦୂରକୁ ଯାଇପାରନ୍ତି। ଆଜି ସମୟର ବର୍ବାଦ ହିଁ ଆପଣ କରିବେ। ସମୟର ବର୍ବାଦ ଆପଣଙ୍କ ଦ୍ୱାରା ହୋଇପାରେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଅଯଥାରେ କିଛି ଶତ୍ରୁ ତିଆରି କରିବାର ଦିନ ମଧ୍ୟ ହୋଇପାରେ। କିଛି ଲୋକକୁ ସାହାଯ୍ୟ କରିବାକୁ ଯାଇ କିଛି ଲୋକଙ୍କର ଶତ୍ରୁ ଆପଣ କିଛି ଲୋକଙ୍କୁ କରିପାରନ୍ତି। ଆଜି ଦିନଟିକୁ ଆପଣ ଟିକେ ଜଗିକିରି ଚାଲନ୍ତୁ, ସମୟର ସଦୁପଯୋଗ କରନ୍ତୁ, ଅର୍ଥର ସୁବିନିଯୋଗ କରନ୍ତୁ। ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚ ହେବାର ମାଧ୍ୟମ ମଧ୍ୟ ଉନ୍ମୋଚନ ହୋଇଯିବ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, ଆଜି ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ମଙ୍ଗଳଦାୟକ ରହିବ। କାର୍ଡ଼ ଆସୁଛନ୍ତି ଦ ଷ୍ଟାର, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। କାହାକୁ ମନେଇବାରେ, କାହାକୁ ବୁଝେଇବାରେ, କାହାକୁ ଆପଣାର କରିବାରେ, କାହାର ରାଗକୁ ଶାନ୍ତ କରିବାରେ ଦିନର ଅର୍ଦ୍ଧାଧିକ ସମୟ ଆପଣଙ୍କର ଆଜି ବ୍ୟତୀତ ହେବ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ ଶନି, ଶୁକ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ, ଚାରୋଟି ଗ୍ରହ ଏକତ୍ର ଅବସ୍ଥାନ କରିବା ଏବଂ ସପ୍ତମ ଭାବରେ ରାହୁଚନ୍ଦ୍ର ଏକତ୍ର ଅବସ୍ଥାନ କରିବା। ଆଜି ଆପଣଙ୍କ ଭିତରେ ଅନ୍ୟ ପ୍ରତି ଦୟାଭାବ, ଅନ୍ୟ ପ୍ରତି ଆପଣ ଦୟାର୍ଦ୍ର ହେବେ, ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତି ଆପଣଙ୍କ ଭିତରେ ଆସିପାରେ ଏବଂ ସବୁ ପରେ ଶାନ୍ତିର ବାର୍ତ୍ତା ଆପଣ ନେଇକରି ଯାଇପାରନ୍ତି। ଶତ୍ରୁମାନେ ଆପଣା ଛାଇ ମିତ୍ର ହେବାକୁ ଚେଷ୍ଟା କରିପାରନ୍ତି। ସାମୟିକ ଭାବରେ ଆଜି ଦିନଟି ସୁଖଦାୟକ ଅନୁଭବ ରହିବ। କିଛି ନୂଆ ସ୍ୱପ୍ନ ସାର୍ଥକ ହେଲା ଭଳି ଆପଣଙ୍କୁ ବୋଧ ହେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରର ଉଚ୍ଚାରଣ କରିବା ସହ 21 ଥର ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ଦ ହିରୋପାଣ୍ଟ ଏବଂ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ ଷଷ୍ଠ ଚନ୍ଦ୍ର, ଦ ହିରୋପାଣ୍ଟ, ଆପଣ ନିଜ ଇଚ୍ଛାରେ ମାଲିକ। You are king of your kingdom. ଆପଣ ରାଜା ନିଜ ମନର, ନିଜ ଦେହର, ନିଜ ପରିପାର୍ଶ୍ୱର। କିନ୍ତୁ ଆଜିର ଦିନଟି କିଛି ଲୋକ ଆପଣଙ୍କୁ ଧୋକା ଦେଲା ଭଳି ଲାଗିବ। ଯେଉଁମାନଙ୍କ ଉପରେ ଆପଣ ଭରସା କରି କିଛି କାମ ନ୍ୟସ୍ତ କରିଥିଲେ, ସେଇମାନେ ହିଁ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, ଆପଣଙ୍କ ବିଶ୍ୱାସରେ ବିଷ ଭରିପାରନ୍ତି। ଆଜି ନିଜ ଲୋକମାନଙ୍କ ଦ୍ୱାରା କିଛି ମାନସିକ ଅଶାନ୍ତି ହୁଏତ ଆପଣ ପାଇପାରନ୍ତି। ବି କେୟାରଫୁଲ୍। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିବେନି, ଯେହେତୁ ଗୋଟେ ବ୍ୟାଡ୍ କାର୍ଡ଼ ଇଣ୍ଡିକେଟର କରୁଛନ୍ତି, ଇମୋସନାଲ୍ କାର୍ଡ଼। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବଢ଼ିବ। ସ୍ୱପ୍ନକୁ ଛାଡ଼ି ବାସ୍ତବତା ଆଡ଼ ମୁହାଁ ଆପଣ କିଛି ସମୟ ପାଇଁ ହେବେ। କିଛି ସମୟ ବୈରାଗ୍ୟ ଭାବ ମଧ୍ୟ ଆସିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି, Ten of Swords, Ace of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଭାବରେ ଚନ୍ଦ୍ରମା। ବୟସଠୁ ସାନ ପିଲାମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, ଯେଉଁଥିପାଇଁ ଆପଣ ଚୁପ୍ ରହିବାକୁ ଚେଷ୍ଟା କରିବେ। ଆଜି ସନ୍ତାନ ସନ୍ତତିଙ୍କଠୁ କିଛି ଖରାପ କଥା ଶୁଣିବାକୁ ମିଳିପାରେ ସେମାନଙ୍କ ଦ୍ୱାରା ବା ସେମାନଙ୍କ ପାଇଁ ଆପଣ ସାମାନ୍ୟ ଦୁଃଖିତ ହୋଇପାରନ୍ତି, ସାନ ଭାଇ ଭଉଣୀଙ୍କ ପାଇଁ ହେଉ, ସନ୍ତାନ ସନ୍ତତିଙ୍କ ପାଇଁ ହେଉ। ଆସ୍ ଅଫ୍ କପ୍ସ, ଇଏ ସାମୟିକ ସମୟ ପାଇଁ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଅନ୍ୟମାନଙ୍କୁ ଆପଣାର କରିବେ, ନିଜର କରିବେ, ଶାନ୍ତିର ବାର୍ତ୍ତା ବାଣ୍ଟିବେ ଏବଂ ସମସ୍ତଙ୍କୁ ସ୍ନେହର ଡୋରିରେ ବାନ୍ଧିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆଜି 7ଟି ତୁଳସୀ ପତ୍ରରେ ରାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି, the Lovers, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଦ ଲଭର୍ସ କାର୍ଡ଼, ଚନ୍ଦ୍ରମା ଚତୁର୍ଥ ଭାବରେ, ବୃହସ୍ପତିଙ୍କର ଶୁଭ ସ୍ଥିତି, ଶୁକ୍ର, ଶନି, କେତୁଯୁକ୍ତ ହେବା, ଇଏ ରୋମାଣ୍ଟିକ୍ର କଥା, ରୋମାଣ୍ଟିଜିମ୍ର କଥା କୁହନ୍ତି। ମୀନରାଶିର ବ୍ୟକ୍ତିମାନେ କାହା ହୃଦୟରେ ଆପଣଙ୍କ ପାଇଁ ଜାଗା ତିଆରି ହେବ, ଆପଣଙ୍କ ହୃଦୟରେ ବି ଜାଗା ତିଆରି ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ଏକାକାର ହେବ। ଦେଖୁଥିବା ସ୍ୱପ୍ନ ସାର୍ଥକ ହେବ, ସଫଳ ହେବ। କର୍ମ ଜୀବନ ପାଇଁ ନୂତନ ରାସ୍ତା ଉନ୍ମୋଚନ ହେବ। କିଛି ଅର୍ଥ ପ୍ରାପ୍ତିର ସୁଯୋଗ ଦେଖାଦେବ। ପଡ଼ିରହିଥିବା ଅର୍ଥ ପ୍ରାପ୍ତି ହେବ। ଦେଖୁଥିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଜୀବନଚର୍ଯ୍ୟାରେ ପରିବର୍ତ୍ତନର ଆଭାସ, ପରିବର୍ତ୍ତନର ସ୍ୱରଲିପି ଆପଣ ଅନୁଭବ କରିପାରନ୍ତି। ସୁଖାଦ୍ୟ ଭୋଜନ, ଯାନବାହନ ସୁଖ, ବୁଲାବୁଲିରେ ସମୟ ଅତିବାହିତ, ଏସବୁ କଥା ଆଜିର ଦିନରେ ବିଦ୍ୟମାନ ହେଉଛନ୍ତି।
ପ୍ରତିକାର ସ୍ୱରୂପ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଆପଣ ଭୁରି ଭୋଜନ ପ୍ରଦାନ କରନ୍ତୁ କିମ୍ବା ସାମାନ୍ୟ ଦକ୍ଷିଣା ଅର୍ପଣ କରନ୍ତୁ କିମ୍ବା ବସ୍ତ୍ରଟି ଅର୍ପଣ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆପଣ ଦେଖୁଛନ୍ତି ଯେ ବାରମ୍ବାର ବାରମ୍ବାର ଆପଣଙ୍କର ମାଆଙ୍କର ଦେହ ଖରାପ ହେଉଛି, ମାଆଙ୍କର ଶାରୀରିକ କ୍ଲିଷ୍ଟ ଆସୁଛି, କିମ୍ବା ମାଆଙ୍କ ସହିତ ଆପଣଙ୍କର ଝଗଡ଼ା ହେଉଛି, ମାଆଙ୍କ ସହିତ କଥା କଟାକଟି ହେଉଛି, କିମ୍ବା ଦେଖୁଛନ୍ତି ମାଆଙ୍କ ସହିତ ଆପଣଙ୍କର ପତ୍ନୀଙ୍କର କିମ୍ବା ଆପଣ ନିଜର ସବୁବେଳେ କିଛି ନା କିଛି କଥାକୁ ନେଇ କଥା କଟାକଟି ଘଟୁଛି। ତେବେ କ'ଣ କରିବେ? ପ୍ରାୟ 7ଟି ସୋମବାର ପର୍ଯ୍ୟନ୍ତ ଆପଣ କିଛି କ୍ଷୀର ନେଇକି ଚନ୍ଦ୍ରାଲୋକ ପତିତ ହେଉଥିବେ, ପଡ଼ୁଥିବେ, ତୁଳସୀ ଗଛ ମୂଳେ ଢାଳନ୍ତୁ ଏବଂ ସେଇଥିରୁ ଟିକେ ମାଟି ଆଣିକିରି ମାଆଙ୍କ ନାଁ ଘରର ଉତ୍ତର ପୂର୍ବ କୋଣରେ ଲେଖିଦିଅନ୍ତୁ। ପରବର୍ତ୍ତୀ ଦିନ ସେ ମାଟିକୁ ଆପଣ ପୁଣି ତୁଳସୀ ଗଛ ମୂଳେ ନେଇ ରଖିଦିଅନ୍ତୁ, ଦେଖିବେ ସୁସ୍ଥ ହେଇଯିବେ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁଖ କରିବାକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।